ତ ଘର କାମ ହେଉ କି କିଚେନ୍ କାମ ହେଉ, ଯଦି ଆମେ ଛୋଟ ଛୋଟ ଟ୍ରିକ୍ ୟୁଜ୍ କରିବା ସବୁ କାମରେ, ତାହେଲେ ଆମର ପ୍ରତ୍ୟେକ କାମ ସହଜ ହେଇଯିବ ଆଉ ସରଳ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ ଖର୍ଚ୍ଚ କମ୍ ହେଇଯିବ। ହାଇ ଫ୍ରେଣ୍ଡସ୍, ମୁଁ ରସନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ପ୍ରତ୍ୟେକ ନାରୀକୁ କିଛି କିଛି ଟ୍ରିକ୍ ଆଉ ଟିପ୍ସ ଜାଣିବା ଦରକାର। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଆଜିର ଫାଷ୍ଟ ଟିପ୍ସ ଏଠି ଦେଖିବା, ମୁଁ ଇଲେକ୍ଟ୍ରିକ୍ ବଲ୍ ନେଇଛି। ଆଉ ପ୍ରତ୍ୟେକ ଘରେ ତ ଆମେ ଇଲେକ୍ଟ୍ରିକ୍ ବଲ୍ ୟୁଜ୍ କରୁଛନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ସେ କଟିଯାଏ ବା ବନ୍ଦ ହେଇଯାଏ। ଆମେ ଭାବନ୍ତି କି କଟିଯାଇଛି ବୋଲି, କିନ୍ତୁ ଆପଣମାନେ ତାକୁ ଫିଙ୍ଗିବା ଆଗରୁ ଥରେ ଚେକ୍ କରି ନିଅନ୍ତୁ। ଏମିତି ଗୋଟେ ଡିଆସିଲି ନିଅନ୍ତୁ, ନେଇକି ତା ମୁହଁରେ ଏମିତି ଟିକେ ଘଷି ନିଅନ୍ତୁ। ତ ସେ ବେଳେବେଳେ କ'ଣ ହୁଏ ନା, କାର୍ବନ ହେଇଯାଇଥାଏ, ତ ଆମେ ଜାଣିପାରନ୍ତିନି, ଫିଙ୍ଗି ଦିଅନ୍ତି। ତ ଯେଉଁ କାର୍ବନ ହେଇଥାଏ ନା, ସେଇ ଡିଆସିଲିରେ ଏମିତି ଘଷି ଦେଲେ ସେଇଟା ଯଦି କାର୍ବନ ହେଇଥିବ, ତାହେଲେ ସେ ଠିକ୍ ହେଇଯିବ ଆଉ ପୁଣି ସେ ଜଳିବ। ତ ଆପଣମାନେ ଫିଙ୍ଗିବା ଆଗରୁ ଥରେ ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବଲ୍ ଯଦି କାର୍ବନ ହେଇଥିବ, ତାହେଲେ ଠିକ୍ ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ କିଛି ଅଟା ନେଇଛି। ଆଉ ଅଟା ହେଉଛି ଦଳିବା ପାଇଁ ସମସ୍ତଙ୍କୁ ପସନ୍ଦ ହୁଏନି। ତ ଅଟା ସବୁବେଳେ ହାତରେ ଲାଗିଯାଏ ଆଉ କିଛି କିଛି ଲୋକ ତ ଜମା ବି ଅଟା ଦଳିବା ପାଇଁ ହିଁ ପସନ୍ଦ କରନ୍ତିନି ଆଉ ବିରକ୍ତ ହିଁ ପାଇଯାଆନ୍ତି। ଆଉ ଏବେ ତ ଥଣ୍ଡା ସିଜନ୍, ଆଉ ଅଟା ଦଳିବା ପାଇଁ ଭାରି କଷ୍ଟ ହେଉଥିବ। ତ ଯଦି ବି ଆପଣମାନେ ଅଟା ଦଳୁଛନ୍ତି, ଆରାମସେ ଆପଣମାନେ ଗ୍ରାଇଣ୍ଡର ଅଟା ଦଳିପାରିବେ। ତ କେମିତି ଦଳିବେ, ତ ସେଇଟା ମୁଁ ବତାଉଛି। ତ ଗ୍ରାଇଣ୍ଡର ଏମିତି ଆରାମସେ ବି ଅଟା ଦଳି ହେବ, ତ ସେଇ ଟ୍ରିକ୍ଟା ଆପଣମାନଙ୍କୁ ବତେଇବି। ତ ଏଠି ଦେଖିପାରୁଥିବେ, ମୁଁ କିଛି ଅଟା ନେଇଛି। ତାକୁ କେମିତି ଗ୍ରାଇଣ୍ଡର ଆମେ କରିବା, ଯାହାକି ଜମା ବି ହାତ ଲାଗିବା ପାଇଁ ପଡ଼ିବନି। ଆଉ ଯଦି ଅର୍ଜେଣ୍ଟଲି ଆପଣ ଅଟା ଦଳିବା ପାଇଁ ଭୁଲି ଯାଇଛନ୍ତି କି ବନ୍ଧୁବାନ୍ଧବ କେହି ଚାଲି ଆସୁଛନ୍ତି, ତ ଆପଣମାନେ କେମିତି ସାଙ୍ଗେ ସାଙ୍ଗେ ସେ କାମଟାକୁ କରିବେ ଆଉ ହାତ ନ ଲଗେଇକି ଆରାମସେ ଗ୍ରାଇଣ୍ଡର ଦ୍ୱାରା ବି ଆପଣମାନେ ଅଟା ମାଖିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ କିଛି ଲୁଣ ନେଇଯାଇଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିବା। ନହେଲେ ବେଶୀ ପାଣି ଦେଲେ ପାଣିଆ ହେଇଯିବ, ଅଟା ଜମା ବି ହେବ ନାହିଁ। ତ ଏଠି ଦେଖିପାରୁଥିବେ, ମୁଁ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଛି, ଦେଇକି ତାକୁ ଅନ୍ କରିଛି। ଆଉ ପୁରାପୁରି ଡାଇରେକ୍ଟ ଅନ୍ କରି ବେଶୀ ସମୟ ରଖିବେନି, ଅଳ୍ପ ଟିକେ ମାନେ ଘୁରେଇବେ ବା ଅନ୍ କରିବେ, ପୁଣି କିଛି ସମୟ ପରେ ବନ୍ଦ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଅଳ୍ପ ଅଳ୍ପ ପାଣି ଦେଇକି ଆଉ ତାକୁ ଟିକେ ପୁଣି ଘୁରେଇ ନେଉଛି। ତ ୟା ପରେ କ'ଣ କରିବେ ନା, ଆଉ ଟିକେ ଜଷ୍ଟ ପାଣି ଦେବା। ତ ଅଳ୍ପ ଅଳ୍ପ ପାଣି ଦେଇକି 2 ଥର କି 3 ଥର ଏମିତି ଅଳ୍ପ ଅଳ୍ପ ପାଣି ଦେବେ। ବେଶୀ ଦେଇଦେଲେ ନା, ଡାଇରେକ୍ଟ ପାଣି ଦେଇଦେଲେ କାଳେ ହେଉଛି ଅଟା ପାଣିଆ ହେଇଯିବ। ତ ଏଠି ଦେଖିପାରୁଥିବେ, ଆଉ ଯେତେବେଳେ ବି ଗ୍ରାଇଣ୍ଡର କରୁଛନ୍ତି, ଟିକେ ରିଭର୍ସ କରିକି ଗ୍ରାଇଣ୍ଡର କରିବେ। ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ ଅନ୍ କରିବେ, ପୁଣି ଟିକେ ରିଭର୍ସ କରିବେ। ତ ଏଇ ଟାଇପ୍ର କରନ୍ତୁ। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ପୁରାପୁରି ଧୀରେ ଧୀରେ ହେଇ ଆସିଲାଣି। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ତାକୁ ଗ୍ରାଇଣ୍ଡର କରିନିଅନ୍ତୁ। ବେଶୀ ସମୟ ଲାଗିବନି, 5 କି 10 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଅଟା ଦଳିବା ହେଇଯିବ। ଆଉ ହାତ ଲାଗିବନି, ହାତକୁ ଆଉ ଧୋଇତେ ପଡ଼ିବନି କି ହାତର ଆଉ ଅଟା ବି ଲାଗିବାର ନାହିଁ, କିଛି ଟେନସନ୍ ନେବାର ନାହିଁ। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ସବୁ ଅଟା ହେଇ ଆସିଲାଣି। ତ ଏଠି ମୁଁ କେତେ ସୁନ୍ଦର ସବୁ କରିନେଇଛି। ଏବେ ଆଉ ଟିକେ ପାଣି ଦେଇଦେଲେ ଆମର ଅଟା ଆରାମସେ ହେଇଯିବ। ତ ଏମିତି ଆପଣମାନେ ଯେତେବେଳେ ବି ଅର୍ଜେଣ୍ଟଲି ଆପଣଙ୍କର ଅଟା ଦଳିବା ପାଇଁ ମନେ ନାହିଁ କିମ୍ବା ଆପଣଙ୍କର ଥଣ୍ଡାରେ କି ଅଟା ଦଳିବା ପାଇଁ ହାତକୁ କଷ୍ଟ ହେଉଛି, ହାତରେ ଲାଗିଯାଉଛି, ଏମିତି ଛୋଟ ଟ୍ରିକ୍ଟେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଅଟା ଆରାମସେ ଗ୍ରାଇଣ୍ଡରରେ ମାଖିପାରିବେ। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ମାଖି ହେଇଯାଇଛି। ମୁଁ ଏବେ ୟାକୁ ବାହାର କରି ନେଉଛି, ବାହାର କରି ନେଇକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ବାହାର କରି ନେଇଛି ଅଟା। ତ ମୋର ଏଇଠି ଅଟା ଆରାମସେ ମାଖି ହେଇଯାଇଛି। ତ ମୁଁ ଅଳ୍ପ ଅଟା ନେଇକି ଆପଣମାନଙ୍କୁ ଦେଖାଇଥିଲି। ତ ଆପଣମାନେ ଯଦି ବେଶୀ କ୍ୱାଣ୍ଟିଟିରେ କରିବେ, ତାହେଲେ ଦେଇକି ଆରାମସେ କରିପାରିବେ। ତ ୟାକୁ କ'ଣ କରିବେ ନା, ଏବେ ଖାଲି ଜଷ୍ଟ ଟିକେ ହାତରେ ମୁଁ ମାଖି ନେବି, ତ ଆରାମସେ ହେଇଯିବ। ଏଠି ଦେଖିପାରୁଥିବେ, ଅଟା କେତେ ନରମ ଆଉ ସଫ୍ଟ ହେଇଛି। ତ ଏମିତି କଲେ ଆରାମସେ ଆପଣଙ୍କର ଅଟା ସଫ୍ଟ ରହିବ, ନରମ ବି ରହିବ, ରୁଟି ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଗୋଟେ ଜାଗାରେ ଆପଣମାନେ ଚାରିପଟ ରୁଟି ଖାଇବେ। ତ ଏମିତି ନିହାତି ଟ୍ରାଏ କରିକି ଥରେ ଦେଖନ୍ତୁ, ଗ୍ରାଇଣ୍ଡରର ଅଟା ମାଖିକି ଦେଖିବେ କେତେ ସହଜ ଆଉ ବହୁତ ସାରା ଟାଇମ୍ ବଚିବ, କାମ ବି ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଲନ୍ତୁ, ଆଶା ରଖେ ଏଇ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଏଠି ପ୍ରେସର କୁକର୍ ନେଇଛି। ଆଉ ଅଧିକାଂଶ ବେଳେ ଆମେ ଯେତେବେଳେ ବି ପ୍ରେସର କୁକର୍ ହେଉ କିମ୍ବା ଷ୍ଟିଲ୍ ହାଣ୍ଡି ହେଉ କି ବହୁ ଜିନିଷ ଆମେ ଏମିତି ଗ୍ୟାସ୍ରେ ୟୁଜ୍ କରନ୍ତି, ତାପରେ କ'ଣ ହୁଏ ନା, ପଛପଟ ଏମିତି କଳା ପଡ଼ିଯାଏ ଆଉ ଜମା ବି ଛାଡ଼େ ନାହିଁ। ତ ଆପଣମାନେ ଯେତେବେଳେ ବି କିଛି ଜିନିଷ ବସଉଛନ୍ତି, ନୂଆ ଜିନିଷ ହେଉ କିମ୍ବା ଆପଣମାନେ ଚାହୁଁନାହାନ୍ତି ତା ତଳିଟା କଳା ହେଉ, ତ ଆପଣମାନେ କ'ଣ କରିବେ, ଏମିତି ଟିକେ ଲୁଣ ନେଇଯାଆନ୍ତୁ। ଅଳ୍ପ ଟିକେ ଲୁଣ ନେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ପଛପଟରେ ଭଲ ଭାବେ ଲଗେଇ ନେଇକି, ଏଠି ଦେଖିପାରୁଥିବେ, ମୁଁ କିଛି ଲୁଣ ନେଇକି କେମିତି ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଲଗେଇ ନେଉଛି ତା ପଛପଟରେ, ଯେଉଁଟାକି ଆମର କ'ଣ ହେବ ନା, ଯେତେବେଳେ ଆମେ ପ୍ରେସର କୁକର୍ ହେଉ, ହାଣ୍ଡି ହେଉ, ଯେକୌଣସି ଜିନିଷ ଆମେ ବାସନ ଆମେ ୟୁଜ୍ କରୁଛନ୍ତି, ତ ତଳି ପୋଡ଼ିବନି, କଳା ପଡ଼ିବନି ଆଉ ଆମକୁ ମାଜିଲା ବେଳେ ଆଉ ବହୁତ ସୁନ୍ଦର ଭାବେ ସହଜରେ ସେଇଟା ସଫା ହେଇଯିବ। ତ ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି ରୂପା ଜିନିଷ ନେଇଛି, ଆଉ କିଛି ଇମିଟେସନ୍ ଜିନିଷ ନେଇଛି, ଆଉ କିଛି ସୁନା ଜିନିଷ ନେଇଛି। ତ ଆମେ ବହୁତ ଟାଇମ୍ରେ କ'ଣ କରନ୍ତି ନା, ରୂପା, ସୁନା, ଇମିଟେସନ୍ ଏମିତି କାମ ବ୍ୟସ୍ତତାରେ କ'ଣ କରନ୍ତି ନା, ଯେଉଁଠି ବି ପିନ୍ଧିକି ଯାଆନ୍ତି, ଆଣିକି ଏକା ଜାଗାରେ ଥୋଇ ଦିଅନ୍ତି। କିନ୍ତୁ ରୂପା ଆଉ ସୁନା ଯଦି ଏକା ସାଙ୍ଗରେ ରଖୁଛନ୍ତି ଗୋଟେ ଡବାରେ, ତାହେଲେ ଜମା ବି ରଖନ୍ତୁନି। କାରଣ ସୁନା ଆଉ ରୂପା ଏକା ସାଙ୍ଗରେ ରଖାଯାଏନି, ଅଲଗା ଅଲଗା ରଖାଯାଏ। ଯଦି ଆପଣମାନେ ଅଲଗା ଡବା ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଗୋଟେ ଛୋଟ ପେପର୍ ନିଅନ୍ତୁ। ତ ଏମିତି ଛୋଟ ଛୋଟ ପେପର୍ କରି ନିଅନ୍ତୁ। ପେପର୍ କରି ନେଇକି ରୂପାକୁ ରୂପା ଜାଗାରେ ରଖନ୍ତୁ, ସୁନାକୁ ସୁନା ଜାଗାରେ ରଖନ୍ତୁ, ଆଉ ଇମିଟେସନ୍କୁ ଇମିଟେସନ୍ ଜାଗାରେ ରଖନ୍ତୁ। କାରଣ ରୂପା ଆଉ ସୁନା କେବେ ବି ସାଙ୍ଗରେ ରୁହନ୍ତିନି। ତା ଛଡ଼ା ଇମିଟେସନ୍ ଏସବୁ ମିଶେଇକି ରଖିଲେ କ'ଣ ହୁଏ ନା, ଆମର ନଷ୍ଟ ହେଇଥାଏ, ସୁନା ନଷ୍ଟ ହେଇଯାଏ, ଏମିତି ସବୁ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଆପଣମାନେ କାଗଜ ନିଅନ୍ତୁ, ନେଇକି ଯେକୌଣସି ଜିନିଷ ରଖୁଛନ୍ତି, ରୂପା ଯଦି ରଖୁଛନ୍ତି, ରୂପା ଜାଗା ତାକୁ ଅଲଗା ଜାଗାରେ ରଖନ୍ତୁ, ପେପର୍ ଗୁଡ଼େଇ ନିଅନ୍ତୁ, କିମ୍ବା ଯଦି ସୁନା ରଖୁଛନ୍ତି, ସୁନା ଦେହରେ ବି ଏମିତି ପେପର୍ ଗୁଡ଼େଇ ନେଇକି ତାପରେ ଆପଣମାନେ ଗୋଟେ ଡବା ରଖିଲେ ବି କିଛି ଅସୁବିଧା ନାହିଁ, ଆରାମସେ ରହିବ। ତ ଯେତେବେଳେ ବି ଆପଣମାନେ ଏଇସବୁ ଜିନିଷ ରଖୁଛନ୍ତି, ଟିକେ ଧ୍ୟାନ ଦିଅନ୍ତୁ, କାରଣ ଏସବୁ ଜିନିଷ ରଖିଲେ ବହୁତ ଅସୁବିଧା ହେଇଥାଏ। ଆଉ ତ ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ନିହାତି କାମରେ ଆସିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଏଠି ଦୁଇଟା ବ୍ଲାଉଜ୍ ନେଇଛି। ଆଉ ଆମେ ତ ପ୍ରତ୍ୟେକ ଟାଇମ୍ରେ ହିଁ ବ୍ଲାଉଜ୍ର ଆମେ ସଫ୍ଟ ପିନ୍ ଲଗାନ୍ତି। ଆଉ ସଫ୍ଟ ପିନ୍ ଲଗାଇ ଯେଉଁମାନେ ଶାଢ଼ୀ ପିନ୍ଧନ୍ତି, କ'ଣ ହୁଏ ନା, ସଫ୍ଟ ପିନ୍ଟା ବାହାରକୁ ଫୁଟିକି ଦେଖାଯାଏ। ତ ଏଇଠି ମୁଁ ଦେଖାଉଛି, ସଫ୍ଟ ପିନ୍ର କଲର୍ଟା ବାହାରକୁ ଫୁଟିକି ଦେଖାଯାଏ ଯେ ଆମେ ସଫ୍ଟ ପିନ୍ ଲଗେଇଛନ୍ତି ବୋଲିକି। ତ ଖରାପ ଲାଗେ ବା ଦେଖିବାକୁ ଖରାପ ଲାଗେ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ସଫ୍ଟ ପିନ୍ ୟୁଜ୍ କରୁଛନ୍ତି, ତ ସଫ୍ଟ ପିନ୍ ଏମିତି ବାହାରକୁ ଫୁଟିକି ଦେଖାଯାଉଛି, ତ ଆପଣମାନେ କ'ଣ କରିବେ ନା, ତା'ର ଭଲ ଛୋଟ ଟ୍ରିକ୍ଟା ଆପଣମାନଙ୍କୁ ବତେଇବି। ତ ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ଆପଣଙ୍କର ସଫ୍ଟ ପିନ୍ ଆଉ ବାହାରକୁ ଫୁଟିକି ଦେଖାଯିବନି ଆଉ ବ୍ଲାଉଜ୍ ସହିତ ମିଶିଯିବ। ତ ଆପଣମାନେ କ'ଣ କରିବେ ନା, ତ ଯେଉଁ କଲର୍ର ବି ବ୍ଲାଉଜ୍ ଆପଣ ପିନ୍ଧୁଛନ୍ତି, ତ ସେଇ କଲର୍ର ନ୍ୟାଚୁରାଲ୍ ନେଇଯାଆନ୍ତୁ। ନ୍ୟାଚୁରାଲ୍ ନେଇକି ତ ପିନ୍ର ଯେଉଁ ଭାଗଟା ଆମର ରହୁଛି, ସଫ୍ଟ ପିନ୍ ଲଗାଇଲା ବେଳେ ଯେଉଁ ବାହାରକୁ ଦେଖାଯାଉଛି, ତ ସେଇ ଜାଗାରେ ଆପଣମାନେ କ'ଣ କରିବେ ନା, ଏମିତି ସେଇ କଲର୍ର ନ୍ୟାଚୁରାଲ୍କୁ ଲଗାଇ ନିଅନ୍ତୁ। ଲଗାଇ ତାକୁ ଶୁଖେଇ ନିଅନ୍ତୁ। ଶୁଖାଇ ନେଲା ପରେ ଏଇଠି ଦେଖିପାରୁଥିବେ, ମୁଁ ଲଗାଇ ନେଇଛି ଆଉ ରେଡ଼୍ କଲର୍ ନେଇଛି। ରେଡ଼୍ କଲର୍ ଯେହେତୁ ବ୍ଲାଉଜ୍ ଅଛି, ତ ମୁଁ ରେଡ଼୍ କଲର୍ ନେଇଛି, ଯେଉଁଟାକି ମ୍ୟାଚିଂ ହେଇଯିବ ଆଉ ଆମର ସଫ୍ଟ ପିନ୍ ଦିଶିବନି, ବାହାରକୁ ଫୁଟିକି ଦିଶିବନି। ତ ଏଇଠି ଦେଖିପାରୁଥିବେ, ମୁଁ କେଉଁ ସାଇଡ଼୍ଟା ଲଗାଉଛି। ତ ଯେଉଁ ସାଇଡ଼୍ଟା ଆମର ପିନ୍ଟା ବାହାରକୁ ରହିବ, ସେଇ ସାଇଡ଼୍ରେ ହିଁ ଆପଣମାନଙ୍କୁ ଆଉ ଜଷ୍ଟ ଅଳ୍ପ ଟିକେ ଲଗାଇ ନେବେ ଏମିତି ନ୍ୟାଚୁରାଲ୍, ଯାହାଦ୍ୱାରା କ'ଣ ହେବ ନା, ଏଇଠି ଦେଖିବେ କଲର୍ ପୁରା ମ୍ୟାଚ୍ ହେଇଯାଉଛି। ତାକୁ ଶୁଖେଇ ନେବେ। ଶୁଖେଇ ନେଇକି ତାପରେ ଆପଣମାନେ ଯେତେବେଳେ ବି ବ୍ଲାଉଜ୍ ୟୁଜ୍ କରୁଛନ୍ତି, ଏଇ ପିନ୍ ଲଗେଇନେ ତା ସହିତ କଲର୍ ମ୍ୟାଚିଂ ହେଇଯିବ ଆଉ ସଫ୍ଟ ପିନ୍ ଆପଣଙ୍କର ବାହାରକୁ ଜମା ବି ଫୁଟିକି ଦିଶିବନି। ତ ଆଶା ରଖେ ଆଜିର ଟିପ୍ସ ସବୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର।